ସୁନ୍ଦରିଙ୍କ ପ୍ରେମରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ। କହରା କେଶ ଦେଖି ଫସିଥିଲେ ମାଇନ୍ସ ମାଲିକ। ରାତିକୁ ରଙ୍ଗୀନ କରିବା ଲୋଭରେ ଠକେଇ କରୁଥିଲେ ମହିଳା। ଭୁବନେଶ୍ୱରକୁ ଆସି କମାଇଥିଲେ, ଓଜନ ହୋଇଥିଲେ ସୁନ୍ଦରୀ। ଦେହ ସୁନ୍ଦର ଚମକ ଦେଖାଇ ହୋଇଥିଲେ କୋଟିପତି। ପୂର୍ବତନ ମନ୍ତ୍ରୀଙ୍କୁ ତାଙ୍କ ଜାଲରେ ଫସାଇଥିଲେ। ମନ୍ତ୍ରୀଙ୍କ ଆଢୁଆଳରେ ରହି କରୁଥିଲେ ଲୁଟ୍। ଆଶୀର୍ବାଦ କରିଥିଲେ ପୂର୍ବତନ ମନ୍ତ୍ରୀ। ଚେହେରା ତାଙ୍କର ପୁରା ହରିଣ ପରି। ସେଥିପାଇଁ ବଡ଼ ବଡ଼ ନେତା, ବଡ଼ ବଡ଼ ମାଇନ୍ସ ମାଲିକ, ବିଜନେସମ୍ୟାନ୍ ସମସ୍ତଙ୍କୁ ଫସାଇବାକୁ ସଫଳ ହୋଇଥିଲେ। ହାତରେ ନେତାମାନଙ୍କୁ ରଖି କରୁଥିଲେ କୋଟି କୋଟି ଟଙ୍କାର ବେପାର। ଭୁବନେଶ୍ୱର ଆସି ବଦଳି ଯାଇଥିଲା ରୂପ। ସୁନ୍ଦରୀ ହେବା ପାଇଁ ନିଜ ଦେହକୁ ପତଳା କରିଥିଲେ ଆଉ କେଶକୁ କହରା। ତାପରେ ପାଲଟି ଗଲେ ରାଜଧାନୀର ରାଣୀ ମହୁମାଛି। ଦିନକୁ ଦିନ ଗରାଖ ବଢ଼ିବାକୁ ଲାଗିଲେ। ଫୋନ୍ କଲେ ବଡ଼ ବଡ଼ ନେତାମାନେ ଆସି ଏହି ମହିଳାଙ୍କର ଘର ବାହାରେ ପହଞ୍ଚି ଯାଉଥିଲେ। ନର୍ଲାରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଥିଲା ପାୱାର। ଆଉ ଏବେ ତାଙ୍କ ଉପରେ ରେଡ୍ କରିଛି IT ବିଭାଗ। ଠକ ସ୍ୱାମୀ ସ୍ତ୍ରୀଙ୍କୁ କରିଛି ଗିରଫ। ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିତା ଅନିଲ ଗିରଫ ମାମଲାରେ ପୋଲିସ ମାପି ଚୁପି ଆଗକୁ ବଢୁଛି। ଗିରଫ ହେବା ପରେ ଏବେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ହଂସିତା କିଏ, ତାଙ୍କର କାହା କାହା ସହ ସମ୍ପର୍କ ରହିଛି, ଏତେ ଟଙ୍କାର ମାଲିକାଣୀ କେମିତି ହେଲେ, ଏବେ ସବୁ ଧରା ପଡ଼ିଯାଇଛି। ସବୁଠାରୁ ବଡ଼ କଥା ହେଉଛି ହଂସିତାଙ୍କ ମୁଣ୍ଡରେ ଥିଲା ଜଣେ ପୂର୍ବତନ ମନ୍ତ୍ରୀଙ୍କ ହାତ। ପୂର୍ବତନ ମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ରହି ଘଟାଉଥିଲା ଲୁଟ୍ କାରବାର। ଏମିତିକି ଟଙ୍କା ପାଇଁ ସେ ସ୍ୱାମୀ ଏବଂ ପୁଅକୁ ମଧ୍ୟ ଭୁଲି ଯାଇଥିଲେ। 2018ରେ ହଂସିତା ନର୍ଲା ଛାଡ଼ି ରାଜଧାନୀ ଭୁବନେଶ୍ୱର ଚାଲି ଆସିଥିଲେ। ଭୁବନେଶ୍ୱର ଆସି ସେ ପ୍ରଥମେ ନିଜ ଦେହକୁ ପତଳା କରିଥିଲେ, ଆଉ ଏହାପରେ ରୂପଚର୍ଚ୍ଚା। ସେ ସୁନ୍ଦରକୁ ଥିଲା ଉଚ୍ଚଶିକ୍ଷିତା। ସେଥିପାଇଁ ବଡ଼ ବଡ଼ ମାଇନ୍ସ ମାଲିକ, ବିଜନେସମ୍ୟାନ୍ ଓ ନେତା ସମସ୍ତଙ୍କୁ ନିଜ ସୁନ୍ଦରତାରେ ବାନ୍ଧି ରଖିଥିଲେ। ଏମିତି କଥା କହୁଥିଲେ ସବୁ ଫସି ଯାଉଥିଲେ ହଂସିତାଙ୍କ ଜାଲରେ। ରାଜଧାନୀର ତାରକା ହୋଟେଲ, ବାର୍, କ୍ଲବକୁ ଗଲେ। ଏମିତି ସମୟରେ ତାଙ୍କ ସହ ସମ୍ପର୍କରେ ଆସିଥିଲେ ଅନିଲ। 4 ବର୍ଷ ତଳେ ରାଜଧାନୀର ଏକ ପ୍ରତିଷ୍ଠିତ କ୍ଲବରେ ଅନିଲଙ୍କ ସହ ସାକ୍ଷାତ ହେବା ପରେ ସେମାନଙ୍କ ମଧ୍ୟରେ ନିବିଡ଼ତା ବଢ଼ିଥିଲା। ଦୁହେଁ ବିବାହିତ ହୋଇ ମଧ୍ୟ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ଉଭୟଙ୍କ ଯୋଡ଼ି ବେଶ୍ ଜମିଥିଲା। ଅନିଲ ବି କିଛି କମ୍ ନଥିଲା। ସେ ମଧ୍ୟ ବିଭିନ୍ନ ସଂସ୍ଥାରେ ଚାକିରି କରିବା ସମୟରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିବା ଅଭିଯୋଗରେ ଚାକିରିରୁ ତଡ଼ା ଖାଇଥିଲା। ହଂସିତାଙ୍କ ସହ ମିଶିବା ପରେ ସେମାନେ ବଡ଼ ବଡ଼ିଆଙ୍କୁ ଫସାଇ କୋଟି କୋଟି ଟଙ୍କା ଲୁଟିଥିଲେ। ଏମାନେ କେତେ ଲୋକଙ୍କୁ ଠକିଛନ୍ତି, ଏମାନଙ୍କ ସହ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଏସବୁର ଖୋଲତାଡ଼ କରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଲାଗିଛି। ଉଭୟଙ୍କ ମୋବାଇଲକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଉଭୟଙ୍କର 3ଟି ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ଉଭୟଙ୍କ ପ୍ୟାନ୍ କାର୍ଡକୁ ମଧ୍ୟ ବିଭିନ୍ନ ବ୍ୟାଙ୍କକୁ ପଠାଯାଇଛି। ସେପଟେ ତଦନ୍ତ ପରେ ଜଣାପଡ଼ିବ କିଏ ଏହି ପୂର୍ବତନ ମନ୍ତ୍ରୀ ଯାହାଙ୍କ ଛତ୍ର ଛାୟା ତଳେ ରହିଥିଲେ ହଂସିତା, ଆଉ ହଂସିତା କେଉଁ ସୁଖ ଦେଉଥିଲେ ପୂର୍ବତନ ମନ୍ତ୍ରୀଙ୍କୁ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।